ପଦ୍ମଶ୍ରୀ ବାବା ବଳିଆଙ୍କ ଦିବ୍ୟ ମାର୍ଗଦର୍ଶନରେ ବିଶ୍ୱ ମାନବୀୟ ସମ୍ବିଧାନ ଭଗବତ ଗୀତାଙ୍କ ଦିବ୍ୟ ବାଣୀର ପ୍ରଚାର ପ୍ରସାର ପାଇଁ ପ୍ରୟାସ। ଏହି ଅବସରରେ ସାମାଜିକ ଅନୁଷ୍ଠାନ ଇଣ୍ଟରନ୍ୟାସନାଲ ଗୀତା ମିଶନ ପକ୍ଷରୁ ସପ୍ତମ ବାର୍ଷିକ ଉତ୍ସବ ଓ ଗୀତା ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ଏହି ଅବସରରେ ଅତିଥିଙ୍କ ଦ୍ୱାରା ପୁସ୍ତକ ଭଗବତ ଗୀତାଙ୍କର ମୂଳ ଶ୍ଲୋକାବଳୀ ଉନ୍ମୋଚିତ ହୋଇଛି। ଉତ୍ସବରେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ମହାରାଜ, ବିରୂପାକ୍ଷ ତ୍ରିପାଠୀ, ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱାମୀ ଚିଦାନନ୍ଦ ବ୍ରହ୍ମଚାରୀ ଓ ଇଣ୍ଟରନ୍ୟାସନାଲ ଗୀତା ମିଶନ କାର୍ଯ୍ୟକ୍ରମରେ ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ବିଭିନ୍ନ ବର୍ଗର ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ।
ଇଣ୍ଟରନ୍ୟାସନାଲ ଗୀତା ମିଶନର ଯେଉଁ ସପ୍ତମ ବାର୍ଷିକ ଅବସରରେ ଗୀତା ଓ ମାନବବାଦ ଶୀର୍ଷକ ଆଲୋଚନା ରଖାଯାଇଥିଲା। ଏଥିରେ ଭଗବତ ଗୀତାକୁ ଆମେ ଧର୍ମଶାସ୍ତ୍ର ରୂପରେ ନୁହଁ, ବରଂ ଏହାକୁ ମାନବୀୟ ସମ୍ବିଧାନ ରୂପରେ ଗ୍ରହଣ କରୁ। ବିଶ୍ୱର ପ୍ରତିଟି ମଣିଷ ଏ ଯେଉଁ ମାର୍ଗଦର୍ଶନ କରାଯାଇଛି, ସେଥିରେ ଆମେ ଯଦି ପ୍ରକୃତ ଅବଲମ୍ବନ କରିବା ବା ଟିକେ ପଢ଼ିକି ବୁଝିବା ଏବଂ ବୁଝିକରି ଟିକେ କାମରେ ଲଗାଇବା, ସମଗ୍ର ବିଶ୍ୱ ନିଶ୍ଚିତ ଭାବରେ ଶାନ୍ତି ପାଇପାରିବ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହୋଇପାରିବ। ଆଜିର ଯେଉଁ ଅଶାନ୍ତ ବିଶ୍ୱ ନିଶ୍ଚିତ ଶାନ୍ତ ହୋଇପାରିବ ଗୀତାଙ୍କ ମାର୍ଗଦର୍ଶନରେ।